ଯାହା କହୁଛନ୍ତି ଅଷ୍ଟରିଟି, ସେ ଲୋକକୁ ଗୋଟେ କନଫିଡେନ୍ସ ନେବା ଦରକାର ନା। ଲୋକ କହିବା ଦରକାର କ'ଣ ପ୍ରୋବ୍ଲେମ୍ ଅଛି, ଲୋକକୁ ଜଣେଇବା ଦରକାର କି ଆମ ଅସୁବିଧା କ'ଣ ଅଛି, ତାହେଲେ ଆମେ କରିବୁ। ଆପଣ କିଛି କହିବେ ନାହିଁ, ଗୋଟେ ସାଇଡ଼୍ରେ ଖାଲି ଷ୍ଟେଟମେଣ୍ଟ ଦେବେ, ଏଇଟା ହେବ ନାହିଁ। ଲୁଚିବାକୁ ବିଲକୁଲ ଆବଶ୍ୟକତା ନାହିଁ। ଯେଉଁ ଦେଶର ପରିସ୍ଥିତି ଅଛି, ଲୋକ ସାମ୍ନାରେ ନେଇକିନା ଆସନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ ଅଷ୍ଟରିଟି ଡ୍ରାଇଭ୍ କରିବା ପାଇଁ ତାଙ୍କେ ଏଲାନ କରିଲେ, ଗୋଟେ କ୍ରାଇସିସ୍ ଅଛି। ସେ କହିଛନ୍ତି ବିଦେଶ ଯାଆନା, ସୁନା କିଣିନ, ଖାଇବାଟା ବନ୍ଦ କର, ପେଟ୍ରୋଲ କିଣନା, କାର ପୁଲିଂ କର। ନିଶ୍ଚିତ ଭାବରେ କିଛି ନା କିଛି ଆମକୁ ସନ୍ଦେହ ହେଉଛି, କିଛି ଗଡ଼ବଡ଼ ଅଛି। ପ୍ରଧାନମନ୍ତ୍ରୀକୁ ତୁରନ୍ତ ପାର୍ଲାମେଣ୍ଟରେ ଗୋଟେ ସେସନ୍ ଡାକିବା ଦରକାର ଆଣ୍ଡ ଦେଶ ସାମ୍ନାରେ ତାଙ୍କେ ଯେଉଁ ପରିସ୍ଥିତି ଅଛି ସେ ରଖିବା ଆବଶ୍ୟକତା ଅଛି। ତେଲ ବାଲା କହୁଛନ୍ତି ତେଲ ଅଛି, ମାତ୍ର ଆପଣ ଦେଖିବେ ଲମ୍ବା ଲମ୍ବା ଲାଇନ୍ ଲାଗିଛି। ତ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଆଗରେ ଯେତେବେଳେ ବିମୁଦ୍ରାକରଣ କଲେ, କୋଭିଡ ଟାଇମ୍ରେ ଯେମିତି ଲକଡାଉନ୍ କଲେ, ମୋତେ ଲାଗୁଛି ଏ ଟାଇମ୍ରେ ବି ସେଇ ପରିସ୍ଥିତି ହେବ। ଏଇଟା ବିଲକୁଲ ଶୁଭଙ୍କର ନାହିଁ। ପ୍ରଧାନମନ୍ତ୍ରୀ ତୁରନ୍ତ ଗୋଟେ ପାର୍ଲାମେଣ୍ଟ ସେସନ୍ ଡାକିବେ। ଦେଖନ୍ତୁ, ଏ ଯେଉଁ ପ୍ରତିବାଦ ହେବ, ପାର୍ଟି ପ୍ରତିବାଦ କରିବ ନାହିଁ। ଯେଉଁ ଆନ୍ଦୋଳନ ହେବ, ଲୋକମାନେ ଆନ୍ଦୋଳନ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶ ପୁରା ବୁଡ଼ି ଯାଉଛି। ଧୀରେ ଧୀରେ ଏଇଟା ଯେମିତି ଏବେ ଗୋଟେ ରିଭଲ୍ୟୁସନ ଷ୍ଟାର୍ଟ ହେବ। ତା କାରଣ ଅଛି କି ଇଲେକ୍ସନ ଚାଲୁଥିଲା, କାଳେ ଇଲେକ୍ସନରେ ତାଙ୍କର ମାତ ପଡ଼ିବ ବୋଲି ସେ ବି କିଛି କହିନାହାନ୍ତି। ଏ ପ୍ରୋବ୍ଲେମ୍ ତ ଆଗରୁ ଅଛି। ଯେତେବେଳେ ଟ୍ରେଡ୍ ଡିଲ୍ ହେଲା, ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହେଲା, ହରମୁଜ ଷ୍ଟ୍ରେଟ୍ ଯେବେ ବନ୍ଦ ହେଲା, ସେଇ ଦିନରୁ ଅଛି। ମାତ୍ର ଏବେ କାଉଣ୍ଟିଂ ସରିଲା, ମୁଖ୍ୟମନ୍ତ୍ରୀ ହେଇଗଲେ, ଏବେ ତାଙ୍କେ ଆନାଉନ୍ସ କରୁଛନ୍ତି ଏସବୁ। ସମାଧାନ ଅଛି। ଯାହା କହୁଛନ୍ତି ଅଷ୍ଟରିଟି, ସେ ଲୋକକୁ ଗୋଟେ କନଫିଡେନ୍ସ ନେବା ଦରକାର ନା। ଲୋକ କହିବା ଦରକାର କ'ଣ ପ୍ରୋବ୍ଲେମ୍ ଅଛି, ଲୋକକୁ ଜଣେଇବା ଦରକାର କି ଆମ ଅସୁବିଧା କ'ଣ ଅଛି, ତାହେଲେ ଆମେ କରିବୁ। ଆପଣ କିଛି କହିବେ ନାହିଁ, ଗୋଟେ ସାଇଡ଼୍ରେ ଖାଲି ଷ୍ଟେଟମେଣ୍ଟ ଦେବେ, ଏଇଟା ହେବ ନାହିଁ। ଲୁଚିବାକୁ ବିଲକୁଲ ଆବଶ୍ୟକତା ନାହିଁ। ଯେଉଁ ଦେଶର ପରିସ୍ଥିତି ଅଛି, ଲୋକ ସାମ୍ନାରେ ନେଇକିନା ଆସନ୍ତୁ।